ଏଠି ମ୍ୟାଡ଼ାମ୍ ଏଠି ବସୁଛନ୍ତି। ଆପଣ ଏଠି ଯେତେବେଳେ ଗେଟ୍ରେ ଏଣ୍ଟ୍ରି କରିବେ, ଏଇଠି ଆପଣ 5 ଟଙ୍କାଟି ଦେବେ, ଏଇଠି ଟୋକନଟା ନେବେ, ଟୋକନଟା ନେଇକି ସେ ଡିପୋଜିଟ୍ କରିବେ। ଗେଟ୍ରେ ତାଲା ମାରିଲାଣି, ଆମକୁ ଛାଡ଼ିବେ ନା ଛାଡ଼ିବେନି? ସରିଗଲା ଭାଇରେ, କି ଭାଗ୍ୟ ଆମର, ମାଖନ ମିଳିବନି ଆଜି। ତ ନିଶ୍ଚିତ ଭାବରେ ଦେଖିପାରୁଥିବେ, ମାଖନର ପ୍ଲେଟ୍ରୁ ଜଣାପଡ଼ିଥିବ ଯେ କେତେ ଟେଷ୍ଟ ଆଉ ସ୍ୱାଦିଷ୍ଟ। ତ ହେ ହ୍ୟାଲୋ, ନମସ୍କାର, welcome to this new vlog. ଏଠି ଆମେ ଅଛୁ, କେଉଁଠି ଅଛୁ?
ବରମୁଣ୍ଡା ବାବା ସାହେବ ଭୀମରାଓ ଆମ୍ବେଦକର bus terminal.
Yes, BSABT, that is Baba Saheb Ambedkar bus terminal, Baramunda. ତ ଆଜି ବହୁତ ଭୋକ କଲାଣି ଆମ ଦୁଇ ଜଣଙ୍କୁ, ଘର ଖାଇବାରେ ହେବନି ଆଉ ଏବେ ବି ସମୟ ନାହିଁ, ଆଉ ଆକୁ ତ ଭାରି ଭୋକ ଆଜି ଆଉ।
ବହୁତ ଭୋକ ଲାଗିଲାଣି।
ତ ଏଠି ଆ ଭିତରେ ଗୋଟେ ଆହାର କେନ୍ଦ୍ର ଅଛି, ପୁରା ଫାଇଭ୍ ଷ୍ଟାର ହୋଟେଲ ଭଳିଆ, ଯେମିତି ଆପଣଙ୍କୁ ଦେଖେଇଲି, ଯେମିତି ଏୟାରପୋର୍ଟରେ ଯେମିତି ଗାଡ଼ି ଲାଗେ ସେଇଭଳିଆ ଦେଖାଯାଉଛି ବସ୍ ଷ୍ଟାଣ୍ଡଟା। ତ ଦେଖିବାକୁ ତ ବହୁତ କିଛି ଅଛି, ବହୁତ ସମୟ ଲାଗିବ, ବଟ୍ ଆମର ଆଜି ମେନ୍ ଆମର ମୁଦ୍ଦା କହିପାରିବା, ଆମର ଆଜି ଲକ୍ଷ୍ୟ ଅଛି, ଆମେ ଆଜି ଆହାର କେନ୍ଦ୍ରରେ ଆମେ ଆଜି ଖାଇବୁ, ଯେହେତୁ ଆମ ଦୁଇ ଜଣଙ୍କୁ ବହୁତ ଭୋକ କଲାଣି। ଆଗରୁ ବହୁତ ଥର ଖାଇଛୁ, ବଟ୍ ଟେଷ୍ଟ କରିବୁ ଏଠି କେମିତି ଲାଗୁଛି ନା କ'ଣ କହୁଛୁ? ଯିବା ଏବେ? ଠିକ୍ ଅଛି, ଚାଲ।
ଲେଟ୍ କରିବାନି, ଲେଟ୍ କଲେ ସରିଯିବ ଯେ।
ଆକ୍ଚୁଆଲି ଯେ ଡ୍ରେସ୍ଟା କରୁଛନ୍ତି, ମୋତେ ଲାଗୁଛି ବେଟର୍ ହେଇଥାନ୍ତା। କେଉଁଠି ଆହାର କେନ୍ଦ୍ରଟା କେଉଁଠି ଅଛି କଣ? ତୁ ଆସିକି ସନ୍ଧାନ କରିଦେଇଛୁ। ଏ ବାବା, ଏଇଠି ଔଷଧ କେନ୍ଦ୍ର। କ'ଣ କହୁଛୁ? ଏ ବାବା ସାହେବ ଆମ୍ବେଦକର ଏଇଟା ଚିତ୍ର। ୟେସ୍, ଏଇଟା ଏବେ ବନ୍ଦ ହେଇଯାଇଛି କି? ଆଚ୍ଛା। ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ରୁହ। Yes, educate, agitate and organize. Yes, ଏଇଟା ବୋଧେ ନା କ'ଣ? ହଁ, ଲାଇନ୍ କରିବା, ଆଉ କ'ଣ କରିବା? ତ ଏଇଟା ହଉ ତ ଠିକ୍ ଅଛି।
ପେମେଣ୍ଟ କରିବି ଆଉ।
ନିଶ୍ଚିତ ଭାବରେ ଆମର ଯେଉଁ ଆହାର ଫାଇଭ୍ ଷ୍ଟାର ହୋଟେଲ ଅଛି, 5 ଟଙ୍କା ମିଲ୍ ଆଉ ଫାଇଭ୍ ଷ୍ଟାରକୁ 5 ରୁପିଜ୍, ଆଉ ବହୁତ ଭିଡ଼ ଏଠି। ଆଉ ଦେଖିବା କ'ଣ ହେଉଛି, ଖାଇବା ମିଳୁଛି ନା ନାହିଁ ଆମକୁ ଆଜି। ହଁ, ଆମର ଦୁଇଟା ତ ଟୋକନ ଆମର ମୋର। ୟେସ୍, ଆହାର। ତ ଆହାରର ଆମକୁ ଟୋକନ ମିଳିଯାଇଛି 5 ଟଙ୍କାରେ ଆମକୁ।
ନିଶ୍ଚିତ ଆଜି ଖାଇକି ଯିବା।
ମ୍ୟାଡ଼ାମ୍ ଦେଇ ଚାଲନ୍ତୁ। ଓଲଟା ହେଇଗଲା କି ଆମେ କ୍ୟାମେରା?
ମୋ ପାଖରେ ବି ଅଛି, ମୋତେ କେହି ଆଜି ରୋକି ପାରିବେନି ଖାଇବା ପାଇଁ।
ରୋକି ପାରିବେନି ତ 8:30 ହେଲେ ଖାଇବା ମିଳିବ କି ନ ମିଳିବ ଠିକ୍ ଠିକଣା ନାହିଁ।
ଆପଣ ଦେଇଛନ୍ତି, ମୁଁ ପଇସା ରିଟର୍ନ ନେଇଯିବି।
ମାଖନ ମିଳିବ ଆମକୁ, ମିଳିବ ପ୍ରସାଦ ମିଳିବ ଆମକୁ। ଲାଗୁଛି ଆମେ ବହୁତ ପାଖାପାଖି ହେଇଗଲେଣି ନା କ'ଣ କହୁଛୁ ମାଖନ? ଆମକୁ ଆଉ କେହି ଦୂର ଆଉ ଅଲଗା କରିପାରିବେନି ଆମକୁ ଆଜି। ଓ ମାଇ ଗଡ୍, ହେ ପ୍ରଭୁ। ତ ଡିପୋଜିଟ୍ କରିଦେ।
306 ବର୍ତ୍ତମାନ ଖାଇଲେଣି।
306 ଜଣ ଲୋକ ଅଧଘଣ୍ଟା ଭିତରେ।
308 ମୋର।
ଭୋପାଳ। ଆଚ୍ଛା, ତ ଏଇଠି ଟୋକନ ଦିଆହେବ, ଏଠି ଟୋକନଟା ରିସିଭ୍ କରିକି ପ୍ଲେଟ୍ ଦେବେ ଆମକୁ। ୟେସ୍।
ଆମର 309।
309। ତ ଚକାଚକ ପ୍ଲେଟ୍ ମିଳିଯାଇଛି। ମୁଁ ବି ଦେଖାହେଉଛି ନାଇଁ କି ଦେଖ। ସରିଗଲା ଭାଇରେ, କି ଭାଗ୍ୟ ଆମର, ମାଖନ ମିଳିବନି ଆଜି।
ଆମର ନୂଆ ଆରମ୍ଭ ହବ ନା।
ଯାହା ଆମେ ଟିକେ ଖାସ୍ ଲୋକ ଆଉ ନାଇଁ କି?
ବାସ୍, ମିଳିଗଲା ମୋତେ। ଆସ ଆସ ଆସ।
ବହୁତ ନିଟ୍ ଆଣ୍ଡ କ୍ଲିନ୍, ବହୁତ ସଫାସୁତୁରା ଅଛି। ଆଉ ଯେମିତି କହିଲି, ଗୋଟେ ଆମେ ତ କେବେ ଫାଇଭ୍ ଷ୍ଟାର୍ ହୋଟେଲ ଯାଇନୁ, ନାଇଁ କି? ତ ନିହାତି ଭାବରେ ଯଦି ହେଇଥିବ, ଆଉ ଏମିତି ହେଇଥିବ, ଏତେ ସଫାସୁତୁରା। ଆଉ ତା ବାଦ ଯେମିତି ଦେଖିବେ, ବହୁତ ବଡ଼ ଗୋଟେ ଡାଇନିଂ ଏରିଆ ଅଛି। ପ୍ରାୟତଃ ମୁଁ କହିବି ଏଠି ଆଟ୍ ଏ ଟାଇମ୍ 300 ଲୋକ ଖାଇକି ଖାଇଲା ଭଳିଆ, ନାଇଁ? ଆଉ
ଇଭିନିଂ ଟାଇମ୍ରେ ସେ କହିଲେ ଯେ 500।
ନାଇଁ, ମୁଁ କହିଲି ଆଟ୍ ଏ ଟାଇମ୍ କେତେ ଲୋକ ବସିକିରି ଖାଇପାରୁଛନ୍ତି ଏଇ ଯେଉଁ ଡାଇନିଂ ଯେତିକି ଆମର ସେଟଅପ୍ ହେଇଛି?
ଯାହାହେଲେ 300 ପ୍ଲସ୍।
ମାନେ ଆଟ୍ ଏ ଟାଇମ୍ 300 ଲୋକ ବସିକି ଖାଇପାରିବେ। ଆଉ ଯେମିତିକି ଆମେ ଏବେ କଥା ହେଉଥିଲୁ ୟେସ୍, ଏଠି ଆହୁରି ନିଶ୍ଚିତ ଭାବରେ ଏଠି ଯେଉଁ ଛିଡ଼ା ହେଇକି ଖାଇପାରିବେ ଯେଉଁମାନେ, ବସିଲା ବାଲା ତ ଫୁଲ୍ ହେଇଥିଲା, ସେଥିପାଇଁ ଆମେ ଏଇଠି ଛିଡ଼ା ହେଇକି ଖାଉଛୁ।
ଏବେ ଆହୁରି କ୍ଲିୟର।
ରଖିବା ପାଇଁ ଜାଗା ଅଛି ସେଠି, ରଖିବା ଆମେ ଆରାମସେ ଆମେ ଖାଇପାରିବୁ। ଠିକ୍ ଅଛି। ତ 11:30ରୁ 2ଟା ହେଉଛି ମର୍ଣ୍ଣିଂ ବେଳା ଏଇଟା ଓପନ୍ ହେଉଛି। ଆପଣ ଆରାମସେ ଆସିପାରିବେ। ସେଠି ବହୁତ ଲୋକ ଅବଶ୍ୟ ଖାଉଛନ୍ତି, କିନ୍ତୁ ବହୁତ ସହଜରେ ଆପଣ ପାଇଯିବେ। ଆମେ ଯେମିତି ପାଇଲୁ ଆରାମସେ। ଏଠି ବଢ଼ିଆ ଆମର ଡାଲମା ଭାତକୁ ଆଉ ଖଟା। ଆଉ ଏଇଟା ପ୍ଲେଟ୍ ଦେଖିପାରିବେ, ଆମ ଦୁଇ ଜଣଙ୍କର ପ୍ଲେଟ୍ ଏଠି ଅଛି। ଆଉ ଯେମିତି କହିଲି ଆଉ ଥରେ, 11:30ରୁ 2ଟା ହେଉଛି ମର୍ଣ୍ଣିଂ ଟାଇମ୍, ଆଉ ସନ୍ଧ୍ୟାବେଳେ ହେଉଛି 7ଟାରୁ 8:30। ତ ସକାଳ ବେଳା ପ୍ରାୟ 1000ରୁ 1500 ଲୋକ ଖାଉଛନ୍ତି, ଆଉ ରାତି ବେଳା ବି ପ୍ରାୟ 1000 ଲୋକଙ୍କ ପାଇଁ ମାନେ ଖାଇବା ହେଉଛି। ମୋର୍ ଦେନ୍ 1000 ଲୋକ ପାଇଁ ଖାଇବା ହେଉଛି, ଆଉ ଲୋକ ସେତିକି ଲୋକ ପ୍ରାୟ ଖାଉଛନ୍ତି। ତ ବହୁତ ବଡ଼ ସଂସ୍ଥା ଗୋଟେ ଆମର ଆହାର, ବରମୁଣ୍ଡା ବସଷ୍ଟାଣ୍ଡରେ ଅଛି। ତ କେମିତି ହେଇଛି ମାଖନ ଟେଷ୍ଟ?
ବର୍ତ୍ତମାନ ଟେଷ୍ଟ ବହୁତ ଭଲ ଅଛି। ମୋର ଏତିକି ରିକ୍ୱେଷ୍ଟ ରହିବ ଯେ ଏଇ ବରମୁଣ୍ଡା ପାଖକୁ ଯିଏ ଆସୁଛନ୍ତି, ବସଷ୍ଟାଣ୍ଡକୁ ଯିଏ ଆସୁଛନ୍ତି କି ପାଖାପାଖି ଯଦି କିଏ ରହୁଛନ୍ତି, ଯଦି ଖାଇବା ପାଇଁ କିଛି ଅସୁବିଧା ଥାଏ, ତ ମୋର ରିକ୍ୱେଷ୍ଟ ରହିବ ଯେ ଆଟଲିଷ୍ଟ ଏଇଠିକି ଆସନ୍ତୁ। 5 ଟଙ୍କାରେ, ମିନିମମ୍ 5 ଟଙ୍କା, 5 ଟଙ୍କାରେ ଆରାମସେ ପେଟ ଫୁଲ୍ କରିକି ଭଲ ଖାଇବା, ପରିଷ୍କାର ଖାଇବା ଖାଇକି ଯାଆନ୍ତୁ।
ତ ନିଶ୍ଚିତ ଭାବରେ ଆମର ବିଶିଷ୍ଟ ଦାର୍ଶନିକ ମିଷ୍ଟର ଶୁଭଦର୍ଶୀ ସୁରେନ୍ଦ୍ର ପ୍ରଧାନ, ଆଉ ଆମର ଯେମିତି ସାନ ଭାଇ, ମୁଁ ତାକୁ ମାଖନ ବୋଲି ଡାକେ, ତା ଡାକ ନାଁ ମାଖନ। ତା ନାଁ ଯେମିତି ମାଖନ, ତା କଥାବାର୍ତ୍ତା ଯେମିତି ମାଖନ ସୁଇଟ୍ ଭଳିଆ। ତ ବହୁତ ଭଲ ବାର୍ତ୍ତା ଦେଲେ। ଯଦି କୌଣସି ପ୍ରକାର ଅସୁବିଧା ହେଉଛି, ବସ୍ରେ ଟ୍ରାଭେଲ୍ କରୁଛନ୍ତି କିମ୍ବା ଆଖପାଖରେ ଅଛନ୍ତି, ଖାଇବା ପିଇବା ଅସୁବିଧା ହେଉଛି, ପଇସା ପତ୍ର ପାଖରେ ନାହିଁ, ଆରାମସେ ଆହାର କେନ୍ଦ୍ରରେ ଆସନ୍ତୁ। ଏସି ପୁରା ସେଣ୍ଟ୍ରାଲ ଏସି ଲାଗିଛି। ଝାଳ କ'ଣ ଆପଣମାନେ ଥଣ୍ଡା ଲାଗିବ ଏଠି, ସେଇଭଳିଆ ଏଠି ମାନେ ଏସିର ବ୍ୟବସ୍ଥା ଅଛି। ଆଉ ଖାଇବା ତା ସାଙ୍ଗେ ଗରମା ଗରମ ଖାଇବା। ତା ବାଦ ବହୁତ ମାନେ ଅଲଗା ମିଶନ ଶକ୍ତି କ୍ୟାଫେ ରେଷ୍ଟୁରାଣ୍ଟ ବି ଅଛି, ବଟ୍ ଆଜିର ଆମର ମେନ୍ ଆକର୍ଷଣ ହେଉଛି ଆହାର କେନ୍ଦ୍ର। ତ ଆମେ ଏବେ ଖାଇବା। ଆଉ ମାଖନ ତ ଖାଇବାରେ ବ୍ୟସ୍ତ। କେମିତି ଟେଷ୍ଟଟା କେମିତି ହେଇଛି କହିଲୁନି ତୁ ତ?
ଟେଷ୍ଟ ବହୁତ ଭଲ ଅଛି। ଭାତ, ଡାଲମା ଆଉ ଆଚାର। ଭାତ ପୁରା ସଫ୍ଟ, ଭଲ ଅଛି, ଭଲ ଚାଉଳ, ଆଉ ଡାଲମାଟା ବି ବହଳିଆ ଅଛି, ଯେଉଁଟାକି ଆମ ଓଡ଼ିଆମାନଙ୍କ ପାଇଁ, ଆମେ ଗାଉଁଲି ପିଲାମାନଙ୍କ ପାଇଁ, ଯେଉଁଟାକି ଆମ ପାଇଁ ଏଇଟା ସଫିସିଏଣ୍ଟ। ଆମର ଆଉ କିଛି ବଡ଼ କିଛି ଆବଶ୍ୟକ ନାହିଁ।
ନିଶ୍ଚୟ ନିଶ୍ଚୟ ଭାବରେ ଓଡ଼ିଆମାନଙ୍କର ପ୍ରମୁଖ ଖାଦ୍ୟ ହେଉଛି ଭାତ ଡାଲମା, ନାଇଁ କି? ଭାତ ଡାଲମା ସାଙ୍ଗରେ ଆଉ କ'ଣ ଟିକେ ହେଇଗଲେ ହେଇଗଲା। ଏଠି ତ ଖଟା ମିଳୁଛି। ତ ନିଶ୍ଚିତ ଭାବରେ ବହୁତ ଗୋଟେ ବଢ଼ିଆ ମାନେ ସେଟଅପ୍ କରାହେଇଛି, ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି। ଆଉ ଯେମିତି କହିଲା, ଆମେ ଗାଉଁଲି ଲୋକ, ନିଶ୍ଚିତ ଭାବରେ ଗାଉଁଲି ଲୋକ, ଆଉ ଭାତ ଛଡ଼ା ଆମକୁ ଆଉ କ'ଣ ବା ରୁଚିବ ନା କ'ଣ କହୁଛୁ ମାଖନ? ତ ଚାଲନ୍ତୁ ଏବେ ଖାଇବା। ଆଉ ତ ଡାଲମା ନେଇକି ଆସିଲୁ?
ଆଉ
ହଁ? ହଁ।
ଆଉ ସେ ଡାଲମା ମିଳିଲା।
ଯାହା ହଉ। ତ ଦେଖନ୍ତୁ ସାଙ୍ଗମାନେ, ତ ଡାଲମା ସଫିସିଏଣ୍ଟ, ଭାତ ସଫିସିଏଣ୍ଟ, ଯେତେ ଯାହା ମାଗିବେ ସେତେ ମିଳିବ ଆପଣଙ୍କୁ, ନାଇଁ କି ମାଖନ? ଭାରି ଟେଷ୍ଟି ନା କ'ଣ କ'ଣ ସବୁ ପନିପରିବା ପଡ଼ିଛି ଆମର ଡାଲମାରେ?
ଆଳୁ ପଡ଼ିଛି, ଏଇଟା ଆମର କଖାରୁ ପଡ଼ିଛି, ଗାଜର ପଡ଼ିଛି, ଆଉ ବିନ୍ସ ପଡ଼ିଛି, ଆଉ ଅଦା ପଡ଼ିଛି।
ଠିକ୍ ଅଛି।
ମସଲା ମସଲି ନାହିଁ, ବିନା ମସଲା ମସଲିରେ ଗୋଟେ ଭଲ ଖାଦ୍ୟ। ଆଉ କ'ଣ ଏଇଟା ପଡ଼ିଛି ସବୁ? ଡାଲମା ତ ଡାଲମା ଫେଣ୍ଟି ହେଇ।
ଆଉ ଇଏ ପଣସ ବି ପଡ଼ିଛି ମୋତେ ଲାଗୁଛି। ଆଉ ଏମିତି ଯାହା ନର୍ମାଲି। ଆଉ ଡାଲି ବୋଧେ ହରଡ଼ ଡାଲି, ନାଇଁ କି?
ହଁ, ଡାଲି ପଡ଼ିଛି।
ୟେସ୍, ଡାଲି ପଡ଼ିଛି। ନୂଆ ଉଦ୍ଭାବନଟା କଲୁ ତ, କହିଲା ଡାଲି ପଡ଼ିଛି।
ଡାଲମା ମାନେ ତ ଡାଲି ପଡ଼ିଥିବ, ଡାଲିରେ ତ ଡାଲମା ହୁଏ ନା।
ଆଚ୍ଛା, ତ ନିଶ୍ଚିତ ଭାବରେ ଆମର ଖାଇବା ଅଧା ହେଇଗଲାଣି। ଆଉ ଯେଉଁ ଏଠି ଲୋକମାନଙ୍କର ମାନେ କହିପାରିବା ଯେଉଁ ସଂଖ୍ୟା ଲୋକମାନଙ୍କର, ମାନେ ଯେଉଁ କହିବା ଲାଇନ୍ ଲଗେଇକି ଖାଇବା, ଇଭେନ୍ ବସିବା, ଡାଇନିଂ ତ ମାନେ ଫାଙ୍କା ହେଉନାହିଁ। ଆମେ ସେତେବେଳେ ଛିଡ଼ା ହେଇଥିଲୁ, ଏବେ ବି ଛିଡ଼ା ହେଇଛୁ। ମାନେ ଲୋକ ନିରନ୍ତର ଭାବେ ଆସୁଛନ୍ତି, ଖାଉଛନ୍ତି, ଆଉ ସଫିସିଏଣ୍ଟ ଖାଇବା ଅଛି ଲୋକମାନଙ୍କ ପାଇଁ, ନା କ'ଣ? ମାଖନ ଯେମିତି ଆଉ ଥରେ ଗଲା, ତା ପ୍ରବଳ ଭୋକ କରୁଥିଲା, ଆଉ ଥରେ ଡାଲମା ପାଇଁ ଗଲା। ତ ସଫିସିଏଣ୍ଟ ଡାଲମା ତାକୁ ଦେଇଛନ୍ତି। ମୋତେ ଲାଗୁଛି କି ଥରକରେ ମାଖନ ପେଟ ଫୁଲ୍ ହେଇଯିବ, ନା କ'ଣ କହୁଛୁ?
ଆଉ ଥରକରେ ଆଉ ଲାଇନ୍ ଲଗେଇବା ପାଇଁ ପଡ଼ିବନି। ଯେଉଁଟା ଆପଣଙ୍କର ସର୍ଟେଜ୍ ହେଉଛି, ଆପଣ ଡାଇରେକ୍ଟ ସେଇଠି ନେଇକି ଦେଖିଲେ ସେ ଦେଇଦେବେ।
Information ଦେଲା।
କାହିଁକିନା ପରିଶ୍ରମ କରିକି ଲାଇନ୍ରେ ଆସିଛନ୍ତି ନା, ଆଉ ସେକେଣ୍ଡ ଟାଇମ୍ ଆଉ ଥରେ ପରିଶ୍ରମ କରିବାକୁ ପଡ଼ିବନି।
ଯାହା ହଉ, ଯାହା ହଉ। ଏ ଥରେ ଆପଣ ଲାଇନ୍ ଲଗେଇଦେଲେ ମାନେ ନେକ୍ସଟ ଟାଇମ୍ ଆଉ ଥରେ ଭାତ ଡାଲମା କ'ଣ ପାଇଁ ଯାଉଛନ୍ତି, ଆଉ ଲାଇନ୍ ଲଗାଇବାକୁ ପଡ଼ିବନି। ଆପଣ ଆରାମସେ ଯାଇକି ଦେଖେଇକି ଆପଣଙ୍କର ଯାହା ଆବଶ୍ୟକତା ଅଛି ଆପଣ ନେଇକି ଆସିପାରିବେ। ତ ମାଖନ ନିଶ୍ଚିତ ଭାବରେ ସାରିବା ଉପରେ, ମୁଁ ବି ସାରିଦେବି ଆଉ ଟିକେ ପରେ। ତ ଚାଲନ୍ତୁ, let's finish. ହଁ।
ଏତେ ସମୟ ଛିଡ଼ା ହେଇକି ଗୋଡ଼ ପଡ଼ିଗଲା। ଫାଙ୍କା ପଡ଼ିଲା, ବସି ପଡ଼ିବା।
ନିଶ୍ଚିତ। କେମିତି ହେଇଛି ଚେୟାରଟା? କ'ଣ କେମିତି ହେଇଛି?
ଚେୟାର ତ ବହୁତ ଉନ୍ନତ ଧରଣର। ଏଇଟା ବି ଭଲ ହେଇଛି। ଏଇଟା କ'ଣ ପଥର ବୋଧେ?
ୟେସ୍, ଲାଗୁଛି ପଥର ଭଳିଆ, ହଁ।
ଗଦି ଭଳିଆ ଲାଗେ।
ତ ଲୁହାର ତ ଭଳିଆ ଦେଖାଯାଉଛି, ଗଦି ତ ନୁହଁ।
ଆରେ ଏ ଭାଇ, ଗଦି ନୁହେଁ। ଏଇ ଜିନିଷଟା ମୁଁ ନୂଆ ଦେଖିଛି। ମାନେ ଏମିତି ଷ୍ଟାଇଲ୍ ମୁଁ ଦେଖିନଥିଲି। ଯୋଉଟାକି ଗଦି ଭଳିଆ ଲାଗୁଛି, ଆକ୍ଚୁଆଲି ଗଦି ନୁହେଁ। ଏଇଟା ଆକ୍ଚୁଆଲି ବସିଲେ ଦବି ଯାଉଛି, ଯୋଉଟାକି ଆମକୁ ଗଦି ଭଳିଆ ଲାଗୁଛି।
ତ ନିଶ୍ଚୟ ଭାବରେ କହିବା ଏଇଟା ପଛପଟେ ବି ଗଦି ଭଳିଆ ତ ଦେଖାଯାଉଛି।
ପଛପଟେ ବି ଅଛି।
ଏଇଟା ଷ୍ଟିଲ୍ ଭଳିଆ, କିନ୍ତୁ ଆକ୍ଚୁଆଲି ଏଇଟା ଗଦି ଭଳିଆ ଟିକେ ଫିଲିଂ ଦେଉଛି, ନାଇଁ କି?
ବହୁତ ଖୁସି ଲାଗୁଛି, କାହିଁକିନା ବସିବା ପାଇଁ କମ୍ଫର୍ଟେବଲ୍ ଲାଗୁଛି ଆଉ ଏସି ଲାଗିଛି। ଯେଉଁ ଭଳିଆ ଖରା ବର୍ତ୍ତମାନ ହେଉଛି ଭୁବନେଶ୍ୱର, ଓଡ଼ିଶାର ମାନେ ହାଏଷ୍ଟ ଟେମ୍ପରେଚର୍ ବର୍ତ୍ତମାନ ଚାଲିଛି।
Hottest city.
ସେଥିପାଇଁ ସେ ସମୟରେ ଏ ବ୍ୟବସ୍ଥା ବହୁତ ଆନନ୍ଦ।
ତ ନିଶ୍ଚୟ ଭାବରେ ମାଖନ, ତୁ ଖାଇଯା। ମାଖନ ତ ପ୍ଲେଟ୍ ସରିଲାଣି, ମୋ ପ୍ଲେଟ୍ ବି ସରିଗଲାଣି। ଆଉ ହଉ, ଚାଲ ଖାଇବା ଆଉ। ତ ନିଶ୍ଚିତ ଭାବରେ ଦେଖିପାରୁଥିବେ, ମାଖନର ପ୍ଲେଟ୍ରୁ ଜଣାପଡ଼ିଥିବ ଯେ କେତେ ଟେଷ୍ଟ ଆଉ ସ୍ୱାଦିଷ୍ଟ। ମାଖନ, କ'ଣ କହିବୁ ତୁ? ନିଶ୍ଚିତ ଭାବରେ ତୋତେ ଯେଉଁ ଏକ୍ସପିରିଏନ୍ସଟା ହେଲା, କ'ଣ କହିବୁ?
ଏକ୍ସପିରିଏନ୍ସ କ'ଣ, ମୋତେ ତ ଆକ୍ଚୁଆଲି ମୋତେ ଭୋକ ବହୁତ ଜୋର ଲାଗିଥିଲା ଆଉ ଖାଦ୍ୟ ବି ଭଲ ଟେଷ୍ଟ ଅଛି, ସେଥିପାଇଁ ମୋ ପ୍ଲେଟ୍ ଖାଲି।
ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବଢ଼ିଆ ବ୍ୟବସ୍ଥା। ତ ଏଇଟା ଗୋଟେ ବଢ଼ିଆ ବ୍ୟବସ୍ଥା। ଏଇଠି ଗଳା ଏଇ ସେଇ କଣାରେ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ କହିବା ଅଟୋମେଟିକ୍ ୱାସିଂ ମେସିନ୍ ମାନେ କହିପାରିବା, ଯେଉଁଟା ପ୍ଲେଟ୍କୁ ଧୋଇ ଦେଉଛି, ପୁସ୍ କରିଦେବା। ତ ଏଇଟା ଆର ପଟେ ଯେତେବେଳେ ବାହାରିବ, ପ୍ଲେଟ୍ ଗୁଡ଼ା ସବୁ ସଫା ହେଇଥିବ, ଭିତରେ ପାଣି ଫାଣି ବି। ଆଉ ଏଇଟା ହେଉଛି ଆମର କହିବା ଧୁଆ ଧୁଇ ପାଇଁ ଲୋକମାନଙ୍କ ପାଇଁ ବହୁତ ବଢ଼ିଆ ବ୍ୟବସ୍ଥା। ମାଛ ସେ ଯାହା ବି ହଉ, ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି। ଆଉ ଭାଇ ଭାରି ଖୁସି ଲାଗୁଛନ୍ତି। ଆଉ ଏଇଟା ଗୋଟେ ଆମର ଡ୍ରିଙ୍କିଂ ୱାଟର ନା କ'ଣ ମାଖନ? ତ ୟେସ୍, ପାନୀୟ ଜଳ। ତ ପାନୀୟ ଜଳ ଏଠି ଆମର ଗ୍ଲାସ୍ର ବ୍ୟବସ୍ଥା ବି ଅଛି, ଯଦି ବୋତଲ ଆଣିନାହାନ୍ତି। ବଟ୍ ମାଖନ ଟିକେ କହିପାରିବା ସଚେତନ ଅଛି, ଓଭର ସଚେତନ ଅଛି, ସେଥିପାଇଁ ସେ ଗୋଟେ ବୋତଲ ଧରିକି ଆଇଛି ସାଙ୍ଗରେ। ତ ଏବେ ଆମର ଖାଇବା ସରିଗଲା, ହାତ ଧୁଆ ସରିଗଲା। ଆଉ ଏଠି ନିଶ୍ଚିତ ଭାବରେ ଆମର ଏଠି ଭଉଣୀମାନେ ଅଛନ୍ତି ଆହାର କେନ୍ଦ୍ରରେ, ସେ ସବୁ ପ୍ରକାରର ସହଯୋଗ କରିବେ, ସବୁ ପ୍ରକାର ଗାଇଡ଼ କରିବେ। ଆପଣ ଜାଣିପାରୁନାହାନ୍ତି ହାତ କେଉଁଠି ଧୋଇବେ, କେଉଁଠି ଆପଣ ଖାଇବା ମାନେ ଅଇଁଠା ପ୍ଲେଟ୍ ରଖିବେ, ଇଭେନ୍ ଡ୍ରିଙ୍କିଂ ୱାଟର କେଉଁ ଜାଗାରେ ଅଛି, ସବୁ ପ୍ରକାର ହେଲ୍ପ ଗାଇଡ଼ କରିବା ପାଇଁ ଭଉଣୀମାନେ ଅଛନ୍ତି। ଆଉ ଏଠି ଭଉଣୀମାନେ ତ ନିଶ୍ଚିତ ଭାବରେ ଏଠି ପରସିବା ପାଇଁ, ଖାଦ୍ୟ ପରସିବା ପାଇଁ ଥିଲେ। ଆଉ ତ ଆଜି ନିୟରଲି 600, 600 ଲୋକ ଖାଇସାରିଲେଣି। ଆଉ ଏବେ 8:30 ହେଇଗଲାଣି, ଏବେ କ୍ଲୋଜ୍ ହେବାକୁ ଯାଉଛି। ଆଉ it's such a wonderful experience ମୁଁ କହିବି, ନାଇଁ କି? ବହୁତ ବଢ଼ିଆ ଏକ୍ସପିରିଏନ୍ସ, ନାଇଁ କି ମାଖନ? ଆଉ ବିଶିଷ୍ଟ ଦାର୍ଶନିକ ମାଖନ କ'ଣ ନିଶ୍ଚିତ ଭାବରେ କହିବେ, କ'ଣ କିଛି କହ।
ବହୁତ ବହୁତ ଖୁସି ଲାଗିଲା ଯେ ଏଠି କେହି ଫୋର୍ସ କରିବା ପାଇଁ ନାହିଁ। ନିଜେ ଫ୍ରିଡ଼ମ୍, ଯେଉଁଠି ବସିପାରିବ, ଯୁଆଡ଼େ ଯାଇପାରିବ, ସବୁ। ସେଥିପାଇଁ ବହୁତ ଖୁସି ଲାଗୁଛି।
ୟେସ୍, ତ ନିଶ୍ଚିତ ଭାବରେ ଆଉ ବହୁତ ବଢ଼ିଆ। ସେ କ'ଣ ଗେଟ୍ରେ ତାଲା ମାରିଲାଣି, ଆମକୁ ଛାଡ଼ିବେ ନା ଛାଡ଼ିବେନି ମାଖନ? ଛାଡ଼ିବେନି।
ଏଣ୍ଟ୍ରି ନାହିଁ।
ୟେସ୍, ତ ଏଠି 8:30 ପରେ ହେଇଗଲାଣି, ଆଉ ଏଣ୍ଟ୍ରି ନାହିଁ, ଆଉ ସେଥିପାଇଁ ଗେଟ୍ଟା ଏଠି କ୍ଲୋଜ୍ କରାହେଉଛି। ତ 8:30 ପୂର୍ବରୁ, ସନ୍ଧ୍ୟାବେଳେ 8:30 ପୂର୍ବରୁ ଆସିବେ। ଏଠି ଆମର ମ୍ୟାଡ଼ାମ୍ ଏଠି ବସୁଛନ୍ତି। ଆପଣ ଏଠି ଯେତେବେଳେ ଗେଟ୍ରେ ଏଣ୍ଟ୍ରି କରିବେ, ଏଇଠି ଆପଣ 5 ଟଙ୍କାଟି ଦେବେ, ଏଇଠି ଟୋକନଟା ନେବେ, ଟୋକନଟା ନେଇକି ସେ ଡିପୋଜିଟ୍ କରିବେ। ଏଠି ଆମର ଭଉଣୀମାନେ ଅଛନ୍ତି, ସେ ଆପଣଙ୍କୁ ପ୍ଲେଟ୍ ଦେବେ, ପ୍ଲେଟ୍ ସାଙ୍ଗରେ ଖାଦ୍ୟ ବି ପରସି ଦେବେ। ଆଉ ଡାଇନିଂ ଅଛି, ଏସି ଅଛି, ସବୁ ଅଛି, ଆପଣ ଆରାମସେ ବସିକି ଏଠି ଖାଇପାରିବେ। ତ that's ଇଟ୍। ଯେମିତି ମୁଁ କହିଲି, ବହୁତ ବଡ଼ ଗୋଟେ, ବହୁତ ବଢ଼ିଆ ଗୋଟେ ଏକ୍ସପିରିଏନ୍ସ ଥିଲା। ଆଉ ଆପଣ ସମସ୍ତେ ଆସନ୍ତୁ, ଏଇଭଳି ଗୋଟେ ଏକ୍ସପିରିଏନ୍ସର ମାନେ ଅନୁଭୂତି ନିଅନ୍ତୁ ଆଉ ସବୁଆଡ଼େ ସ୍ପ୍ରେଡ୍ କରନ୍ତୁ, ଆଉ ସୋ that ଅନ୍ୟମାନେ ବି ଉପକୃତ ହେବେ, ନା କ'ଣ କହୁଛୁ ମାଖନ?
ନିଶ୍ଚିନ୍ତ ଭାବରେ।
ଆଉ କିଛି?
କ'ଣ କହିବି, ସବୁ ତ କହିସାରିଛି।
ଏଇଟା ୟେସ୍, ତ ଏଇଟା ଗୋଟେ ମିଶନ ଶକ୍ତି କ୍ୟାଫେ ଆସୁନ। ଏଇଟା ଗୋଟେ ଓର୍ମାସ୍।
ତ ବିଭିନ୍ନ ପ୍ରକାର ଏଠି କଳାକୃତି କହିପାରିବା, କ୍ରାଫ୍ଟସ୍, ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଗୁଡ଼ାକ ଏଠି ଅଛି। ଇଭେନ୍ ଖାଦ୍ୟ ଜିନିଷ ବି ଅଛି, ହ୍ୟାଣ୍ଡମେଡ଼୍ ବିସ୍କୁଟ୍ସ ହେଇଗଲା, ସବୁ ଜିନିଷ ଅଛି ଏଠି। ଆଉ ଏଇଟା ଗୋଟେ କ'ଣ, ମିଲେଟ୍ ଶକ୍ତି କ୍ୟାଫେ। ୟେସ୍, ମିଲେଟ୍ ମାନେ ଆପଣ ମାଣ୍ଡିଆ ବାଜରା। ୟେସ୍, ଏଠି ଗୋଟେ କ୍ୟାଫେ ଅଛି ମିଲେଟ୍ ଶକ୍ତି। ନିଶ୍ଚିତ ଭାବରେ ଆପଣମାନେ ଯଦି କହିବେ, next video I will be making on this. ଯେଉଁ ଏସବୁ ବ୍ୟବସ୍ଥା ଅଛି ଆ ଉପରେ। ଏଠି ଗୋଟେ ଉତ୍କଳ ଆରୋମା। ନିଶ୍ଚିତ ଭାବରେ ଆମର ଯେଉଁ କଳା ସଂସ୍କୃତି ପରମ୍ପରାର ଖାଦ୍ୟ ଯେମିତି ଗୋଟେ ଅଭିନ୍ନ ଅଙ୍ଗ କହିପାରିବା ଆମ ଉତ୍କଳ, ଆମ କଳିଙ୍ଗର, ତ ତାକୁ ଏଇଟା ମାନେ କହିପାରିବା ପ୍ରଚାର ଆଣ୍ଡ ପ୍ରସାର କରିବାରେ ଏଇଟା ନିଶ୍ଚିତ ଭାବରେ ବହୁତ ହେଲ୍ପଫୁଲ୍। ଆଉ ଏପଟେ ଆହୁରି ଜିନିଷ ଅଛି ଏପଟେ। ୟେସ୍, ଏଠି କିଡ଼୍ସ ମାନଙ୍କ ପାଇଁ ପ୍ଲେଇଂ ଏରିଆ ଅଛି। ତ ଯିବୁ କି ମାଖନ ତତେ ଡେଇଁବୁ ତତେ? ତ ନିଶ୍ଚିତ ଭାବରେ ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ଆମର ଦୁଇ ଜଣଙ୍କର, ମାଖନ ଆଉ ମୋର। ବହୁତ ବଢ଼ିଆ ଲାଗିଲା। କିନ୍ତୁ ମୁଁ ବାରମ୍ବାର ଆପଣଙ୍କୁ କହିଯାଉଛି, ଏଠି ଖାଲି ଆହାର କେନ୍ଦ୍ର ନାହିଁ, ଆହାର କେନ୍ଦ୍ର ଛଡ଼ା ବହୁତ ପ୍ରକାର ମାନେ କହିପାରିବା କ୍ୟାଫେଠୁ ଆରମ୍ଭ କରି, ରେଷ୍ଟୁରାଣ୍ଟଠୁ ଆରମ୍ଭ କରିକି କ୍ରାଫ୍ଟସ୍, ହ୍ୟାଣ୍ଡିକ୍ରାଫ୍ଟ ଜିନିଷଠୁ ହେଇଗଲା, ଇଭେନ୍ ଗୋଟେ ପିଲାଙ୍କ ପାଇଁ ଗୋଟେ ପ୍ଲେଇଂ ଏରିଆ ଅଛି ଏଠି। ଆଉ ସେଇଭଳି ବହୁତ ପ୍ରକାର ଜିନିଷ ଆ ଭିତରେ ଅଛି। ଏମିତି ମିଲେଟ୍ ମିଶନ ଯେଉଁ ଆମର ଗୋଟେ ଲଞ୍ଚ ହେଇଥିଲା ରିସେଣ୍ଟଲି, ଆମର ଯେଉଁ ମାଣ୍ଡିଆ ବାଜରା, ତା ଉପରେ ବି ମାନେ ବିଭିନ୍ନ ପ୍ରକାର ଆଇଟମ୍ ଆମର ଦେଶୀ ଆମ ମାଟି ସାଙ୍ଗରେ ଜଡ଼ିତ ଯେଉଁଗୁଡ଼ା। ଆଉ ଗୋଟେ ଆମର ଯେମିତି ଗୋଟେ ଉତ୍କଳ ଆରୋମା, ଯେଉଁ ଆମର ଓଡ଼ିଆର କଳା ସଂସ୍କୃତି ପରମ୍ପରା ଯାକ ଖାଦ୍ୟ ଗୋଟେ ଅଭିନ୍ନ ଅଙ୍ଗ ନା କ'ଣ ମାଖନ? ଖାଦ୍ୟ ଗୋଟେ ଅଭିନ୍ନ ଅଙ୍ଗ। ଖାଦ୍ୟର ପ୍ରଚାର ପ୍ରସାର ଆଉ ତା ଥ୍ରୁରେ ଆମର ଯେଉଁ ସଫ୍ଟ ପାୱାର ଅଛି, ଆମ ଓଡ଼ିଶାର ଯେଉଁ ସଫ୍ଟ ପାୱାର, ଏଇଭଳି କିଛିଟା ଅନୁଷ୍ଠାନ, ଏୟାରପୋର୍ଟ ହେଇଗଲା, ବରମୁଣ୍ଡା ହେଇଗଲା, ଯେଉଁଠି ନାନା ସ୍ଥାନ ବହୁତ ମାନେ ଦେଶ ବିଦେଶରୁ ଲୋକ ଆସୁଛନ୍ତି, ସେମାନେ ଏଠିକି ଆସିବେ, ଆମ ଓଡ଼ିଆ କଳା ସଂସ୍କୃତି ପରମ୍ପରାର ଗୋଟେ ମାନେ କହିପାରିବେ ଗୋଟେ ଟେଷ୍ଟ, ଗୋଟେ ସ୍ୱାଦ ଚାଖିବେ ଏବଂ ସବୁଆଡ଼େ ପ୍ରସାର କରିବେ। ଏଇଟା ଆପଣ ଆମର ବି କର୍ତ୍ତବ୍ୟ। ଆମେ ବି ସେଇ କାମରେ ଲାଗି ପଡ଼ିବା। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।